ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଜି ଶୁଭାରମ୍ଭ ହେଇଯାଇଛି ଆମ ଓଡ଼ିଶାରେ। ନୂଆ କାର୍ଡ଼ ସମସ୍ତଙ୍କୁ ମିଳିବ ଜାଣନ୍ତୁ, ଧୀରେ ଧୀରେ କରିକି ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିବ। ତେଣୁ ଏଇ କାର୍ଡ଼ ପାଇଁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ କି, କେତେ କ'ଣ ଟଙ୍କା ଯଦି ଆବେଦନ କରିବା ପାଇଁ ଲାଗିବ, ଆଉ ବେନିଫିଟ୍ସ ତ କ'ଣ କ'ଣ ସବୁ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇ ଯୋଜନା କେଉଁଭଳି ଭାବରେ କାର୍ଯ୍ୟକାରୀ ହେବ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡିଓର, ଯେଉଁଟାକୁ ଆମେ SOP କହୁଛୁ, ତା ମଧ୍ୟ ଆସିସାରିଛି। ଏବେ ଯେଉଁମାନଙ୍କ ପାଖରେ BSKY କାର୍ଡ଼ ରହିଛି, ସମସ୍ତଙ୍କୁ ଜାଣନ୍ତୁ ଏଇ କାର୍ଡ଼ ମିଳିବ। ରାସନ କାର୍ଡ଼ ଥିଲେ ସମସ୍ତେ ଏଇ କାର୍ଡ଼ ପାଇପାରିବେ। ଏବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନଙ୍କ ପାଇଁ ଯଦି ସ୍ୱତନ୍ତ୍ର ଘୋଷଣା ଆଣନ୍ତି ସରକାର, ତାହେଲେ ସେମାନେ ବି ଏଇ କାର୍ଡ଼ ପରବର୍ତ୍ତୀ ସମୟରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେଇମାନେ ହିଁ ଏହି କାର୍ଡ଼ ପାଇପାରିବେ ଜାଣନ୍ତୁ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ମାନେ ଏବେ BSKY କାର୍ଡ଼ ବି ନିଶ୍ଚିତ ଥିବ। ଆଗକୁ ଏଇ କାର୍ଡ଼ ଆଉ ବ୍ୟବହାର କରିପାରିବେ ନାହିଁ। ତେଣୁ ତା ଉପରେ ଏବେ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି କି ଏଇ ଆୟୁଷ୍ମାନ କାର୍ଡ଼ କେମିତି କ'ଣ ପାଇବେ, ତା ପାଇଁ ସରକାରୀ ସ୍ତରରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସମସ୍ତେ ତା ବାବଦରେ ଜାଣିବା ଦରକାର। ତେଣୁ ତା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇଯିବେ। ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟରେ ପଚାରିପାରିବେ।